ହାଏ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ଓଡ଼ିଆ ନୂଆ ଫ୍ରେଶ୍ ସ୍ୱାଗତ କରୁଛି। ମୋ ତରଫରୁ ଆପଣମାନଙ୍କୁ ଏବଂ ଆପଣଙ୍କ ସପରିବାରକୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଚାଲନ୍ତୁ, ଆଉ ଆଜିର ଦିନଟାକୁ ଷ୍ଟାର୍ଟ କରିବା। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଶୀତ ସକାଳ ସହିତ ମୁଁ ଆପଣମାନଙ୍କୁ ଏକ ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଭଲ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲନ୍ତୁ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଅପଲୋଡ଼ କରିବା ପ୍ରତ୍ୟେକ ଗୋଟେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିବ, ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ ଚାଲନ୍ତୁ, ଆଜି ଦିନ ଯାକର ରୁଟିନ୍ ସବୁ କୋଉଭଳି କ'ଣ ଚାଲିଛି। ଆଜି ତ ହେଲା ମୋର ପୁରା ଛୁଟି ଅଛି। ଛୁଟି ଭିତରେ ମଧ୍ୟ ମୋତେ ବହୁତ ସାରା କାମ ମଧ୍ୟ ଅଛି, କାରଣ ବହୁତ ସାରା କାମ, ମାନେ ଛୁଟି ଦିନ କିଏ ରେଷ୍ଟ ନେବା ପାଇଁ କୁହନ୍ତି, ସେଥିପାଇଁ ମୁଁ କିନ୍ତୁ ଛୁଟି ବେଳକୁ ମୋର ପ୍ରବଳ କାମ ରହିଥାଏ। 5ଟା ରାତିରୁ ଉଠିଛି, ଶୀତରେ ବି 5ଟା ରାତିରୁ ଉଠି ସୁଇଟିକୁ ଖାଇବାକୁ ପିଇବାକୁ ଦେଇକି ବୁଲିଆ ବୁଲି କରିସାରିଲାଣି। ଆଉ ସାଧାରଣତଃ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଛି 7ଟା। ମୁଁ ବେଡ଼ସିଟ୍ ଆଉ କମଳ ଆଣିକି ଶୁଖେଇ ଦେଇଛି। ଖରା ଟିକେ ନା ଆଜି ପ୍ରବଳ ଜୋର ଖରା ଟିକେ କ'ଣ ସକାଳୁ ମାରୁଛି, ସେଥିପାଇଁ ଖରା ଶୁଖେଇ ଦେଇଛି। ଆଉ ଚାଲନ୍ତୁ, ଆଉ 2 ବାଲ୍ଟି ବତୁରେଇକି ମୁଁ ରଖିଛି କେବଳ ଡ୍ରେସ୍ ପତ୍ର ସଫା କରିବା ପାଇଁ। କାରଣ ଆଜି ଏତେ ସଫା ହେବାର କାରଣ ମୋତେ ପୁଣି ରିଟର୍ଣ୍ଣ କରିବାର ଅଛି ଓଡ଼ିଶା, ମାନେ କିଛି ଜରୁରୀ କାମ ପାଇଁ ମୋତେ ରିଟର୍ଣ୍ଣ କରିବାର ଅଛି ଓଡ଼ିଶା, ମାନେ ମାସେ ଦେଢ଼ ମାସ ପାଇଁ ରିଟର୍ଣ୍ଣ କରିବାର ଅଛି। ଆଉ ଯେତିକି ବି ଖୁସି ଲାଗୁଛି, ସେତିକି ବି ଦୁଃଖ, ଦୁଃଖ ନାହିଁ, ଦୁଃଖ ବି ଲାଗୁଛି, କାରଣ ସାମାନ ଫାମାନ ସବୁ ନେବି, ସୁଇଟିକି କେମିତି ନେବି, ମାନେ ତକଲିଫ, ଦୁଃଖ ନାହିଁ, ତକଲିଫ କେମିତି ଲାଗୁଛି, ମାନେ କେମିତି କ'ଣ ହେଇପାରିବ, କେମିତି ସବୁ ନେବାକୁ ପଡ଼ିବ ମୋତେ। ଆଉ ଜରୁରୀ କାମ ପାଇଁ ତ ମୋତେ ଯିବାକୁ ପଡ଼ୁଛି ଦେଢ଼ ମାସ କାଳ। ଦେଖାଯିବା, ଦେଖାଯାଉ କ'ଣ ସବୁ ହେଉଛି। ଆଉ ଚାଲନ୍ତୁ, ଶୀଘ୍ର ଶୀଘ୍ର କ'ଣ ସବୁ ରୁଟିନ୍ ଫୁଟିନ୍ କ'ଣ ଅଛି ଟିକେ କରିନେବା ସବୁ। ଆଉ ପ୍ରବଳ ସାର୍ଟ ପ୍ୟାଣ୍ଟ ସଫା କରିବାର ଅଛି, କାରଣ ସବୁତକ ଶୁଖେଇଲା ପରେ ସବୁତକ ମୋତେ ପ୍ୟାକିଂ କରିକି ମୋତେ ଏଇ ସପ୍ତାହ ଭିତରେ ମୋତେ ବାହାରିବାକୁ ଅଛି। ଚାଲନ୍ତୁ, ଦିନ ଯାକ ରୁଟିନ୍ ମୁଁ ଆପଣମାନଙ୍କୁ ଦେଖାଉଛି ସବୁ କୋଉଭଳି କ'ଣ ଚାଲିଛି। ପ୍ରଥମ କାମ ରହିବ, ମାନେ ମୋର ଦେଖନ୍ତୁ ଚୁଟି ମାନେ ସବୁ କଲର୍ ଛାଡ଼ିଗଲାଣି, ମାନେ ପୁରା ଧଳା ଝୋଟ ଭଳି ହେଇଗଲାଣି। ତାକୁ ଯାଉଛି ପ୍ରଥମେ କଲର୍ କରିନେବି। ତାପରେ ସୁଇଟିର ବି ଟିକେ ଗ୍ରୁମିଂ କରିବାର ଅଛି, ତାକୁ ଟିକେ ଆଣି ଖରାରେ ଟିକେ ବାନ୍ଧିବି, ଗ୍ରୁମିଂ କରିବି। ତାପରେ ସିଏ ତ ଖାଇସାରିଛି, ମୋର ଏଇନା କିଛି ଖାଇବାର ନାହିଁ। ଆଉ ତାପରେ ସାର୍ଟ ପ୍ୟାଣ୍ଟ ସଫା କରିକି ସବୁ ଶୁଖେଇ ସାରିଲା ପରେ ଗାଧୁଆ ପାଧୁଆ ହେବ। ଆଉ ଆଜି ପୂଜା ପତ୍ର ତ ହେବ, ବହୁତ ଧୁମଧାମରେ ପୂଜା ହେବ। ଚାଲନ୍ତୁ, ଶୀଘ୍ର ଶୀଘ୍ର କାମଟା ସାରିନେବା। ବର୍ତ୍ତମାନ ଫ୍ରେଣ୍ଡସ୍, ଫାଷ୍ଟ କାମ ପୁରା କମ୍ପ୍ଲିଟ୍। ଏବେ ଯାଉଛି ସେକେଣ୍ଡ କାମ କ'ଣ କରିବି, ସାର୍ଟ ପ୍ୟାଣ୍ଟ ସଫା କରିବି। ଚାଲନ୍ତୁ, ସାର୍ଟ ପ୍ୟାଣ୍ଟ ସଫା କରିକି ସବୁତକ ପ୍ରଥମେ ଆଗ ଶୁଖେଇ ନେବି, କାରଣ ଆଉ ରୁମ୍ରେ ଆପଣ ପିଲା ଅଛନ୍ତି, କାଳେ ସେମାନେ ସଫା କରିନେବେ, ସେଥିପାଇଁ ମୁଁ ତାଙ୍କୁ ମନା କରିଛି। କାରଣ ମୋର ପ୍ରବଳ ସାର୍ଟ ପ୍ୟାଣ୍ଟ ଅଛି, କାରଣ ବାଲକୁନି ଜାଗା ନାହିଁ। ସେଥିପାଇଁ ଯାଉଛି ପ୍ରଥମେ ପ୍ରଥମେ ମୋର ସାର୍ଟ ପ୍ୟାଣ୍ଟ ସଫା କରିଦେବି। ଯେତେ ଶୀଘ୍ର, ମାନେ ସୂର୍ଯ୍ୟକିରଣ ଆଜି ବହୁତ ଶୀଘ୍ର ପଡ଼ୁଛନ୍ତି, ଶୀଘ୍ର ଶୀଘ୍ର ସଫା କରି ଶୀଘ୍ର ଶୀଘ୍ର ଶୁଖେଇ ଦେଲା ପରେ କାମ ପୁଣି ଛିଣ୍ଡିଯିବ। ଚାଲନ୍ତୁ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ପୁରା ରେଡ଼ି ହେଇଗଲୁଣୁ। ବର୍ତ୍ତମାନ ଟାଇମ୍ ହେଇଯାଇଛି 12ଟା ବାଜିଗଲାଣି। 12ଟାରେ ଏତେ ଲେଟ୍ରେ ଆମେ ଆଜି ମନ୍ଦିର ବାହାରୁଛୁ, କାରଣ ଆଜି ହେଲା ମକର ସଂକ୍ରାନ୍ତି। ଠାକୁରଙ୍କୁ ଦର୍ଶନ ହେବା ସହିତ, କାରଣ ମୋତେ ଆଉ ସୁଯୋଗ ମିଳିବ କି ନ ମିଳିବ ମୁଁ ତ ଜାଣିନି ମହାଗଣପତିଙ୍କ ଦର୍ଶନ ପାଇଁ, କାରଣ ମୁଁ ତ ଏବେ 18 ତାରିଖ ଦିନ ମୁଁ ପୁରା ଓଡ଼ିଶା ଯିବା ପାଇଁ ମୋର ହେଇସାରିଛି ପ୍ଲାନିଂ। ସେଥିପାଇଁ ଆଉ ଠାକୁରଙ୍କୁ ଯାହା ହଉ ଲାଷ୍ଟ ଥର ପାଇଁ ଦେଖା କରି ଦର୍ଶନ କରିକି ପଳେଇ ଆସିବା। ଆଉ ଆଜି ବି ବହୁତ ବଡ଼ ଦିନ ଅଟେ। ଚାଲନ୍ତୁ, ବର୍ତ୍ତମାନ ସମସ୍ତେ ଆମେ ରେଡ଼ି ହେଇଗଲୁଣୁ। ଅମିୟ ଭାଇ ଆଉ କାହ୍ନା, ମୁଁ, ବାବୁ ବି ରେଡ଼ି ପୁରା। ଚାଲନ୍ତୁ, ଶୀଘ୍ର ଶୀଘ୍ର ଯିବା। ଆସରେ ଶୀଘ୍ର ଶୀଘ୍ର, ତୁ ଚାଲେ, ସେ ଯାଉ, ତୁ ଗାଡ଼ି ରଖିକି ଆସେ। ଚାଲ ଚାଲନ୍ତୁ, ବର୍ତ୍ତମାନ ଆମେ ସମସ୍ତେ ରେଡ଼ି ହେଇଗଲୁଣୁ। ଆଉ କାହ୍ନା ବି ଧରିକି ଯାଇଛି ଭୋଗରାଗ ସବୁ ଧରିକି ଯାଇଛି। ଆମେ ଯାହା ନଡ଼ିଆ ଫଡ଼ିଆ ସବୁ ସେଠି କିଣିକି ନେବୁ। ବାବୁ, ତତେ ନେବାର ଇଚ୍ଛା ନାହିଁ। ବାବୁ, ଆଜି ତୋର ଯୋଉ ବାବୁ ଆଜି ଫଙ୍କସନ୍ ହେଲେ ଖାଇବାକୁ ଦେବୁ ତୁ ଆଜି ଆମକୁ। ବାବୁ, କୁଆଡ଼େ ଯାଉଛୁ? ମନ୍ଦିର ଯାଉଛୁ? କ'ଣ ମାଗିବୁ? ଆମେ ବର୍ତ୍ତମାନ ସମସ୍ତେ ପୁରା ରେଡ଼ି ହେଇସାରିଛୁ ଆଉ ସମସ୍ତେ ଆମେ ଯାଉଛୁ ବର୍ତ୍ତମାନ। ଭଲ ପ୍ୟାଣ୍ଟ ପିନ୍ଧିକି ସେ ବ୍ରହ୍ମପୁର ସବୁ ସେମିତି ଚଳେ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଆସିକି ଗଣପତି ମନ୍ଦିରରେ ଆସି ପହଞ୍ଚି ସାରିଲାଣୁ। ଚାଲନ୍ତୁ, ବର୍ତ୍ତମାନ ଠାକୁରଙ୍କ ଦର୍ଶନ କରିବା। ଦେଖିବା ଆଜି ତ ପ୍ରବଳ ଗହଳି, ଯଦି ଠାକୁରଙ୍କ ତ ଦର୍ଶନ ମିଳି।
ଆସେ ଆସେ, ନବ ଧରି ପକେଇବା ପଇସା ଦେ।
ବାବୁ, ତୁ ଯୋଉଟା ନବୁ ଭାଇ ଦବ, ହେଲା?
ଭାଇ ଚାକିରି କରୁଛି, କଣ କହୁଛି?
ହଁ, ଯୋଉଟା ନବୁ କହ।
ଭାଇ ଚାକିରି କରୁଛି, କହୁଛି ଧରି ପକେଇ ପଇସା କିଏ ଦବ?
କାହ୍ନା ଭାଇ ଦବ। ବାବୁ, ଏ ଗାଡ଼ିଟା ବଢ଼ିଆ ହେଇଛି ରେ। ତୁ ଆଉ ଗୋଟେ ନେଇଯା, ଏଇ ଗନ୍ଟା ନେଇଯା ବାବୁ, କାହ୍ନା ଦବ।
ଜାଣିବ ରଙ୍ଗ।
ରଙ୍ଗ ହେଇଛି ଯେ, ମାନେ କ'ଣ ଏଇଟା କ'ଣ ପାଇଁ ହେଇଛି?
ଯୋଉ ବଳଦକୁ ଦୌଡ଼ାନ୍ତି, ରଙ୍ଗ ପକାନ୍ତି, ବିଣନ୍ତି।
କଣ ମକର ସଂକ୍ରାନ୍ତି ଦିନ କରନ୍ତି?
ହଁ।
ମାନେ ଯୋଉ ସତ ବଳଦଙ୍କୁ?
ହଁ, ବଳଦ ଦୌଡ଼େଇକି ହେଇ ଦେଖିପାରୁ ନା, ଦୌଡ଼ାନ୍ତି ସବୁ।
ବାବୁ, ଏ ବ୍ୟାଗଟା 291।
291, 291.
ହଁ, ମନେ ରଖିଥା।
କେତେ ନମ୍ବର?
ପଇସା ଦେ ଦେ, 10 8 ଟଙ୍କା ଦେ।
ଆସିଲା ବେଳକୁ, ଆସିଲା ବେଳକୁ।
ରଖ ରଖ ରଖ, ପଇସା ରଖିଥା।
290 କ'ଣ?
ରଖିବ ସେ।
291.
ହଁ, ଚଲ।
91।
ଚାଲନ୍ତୁ।
ବଢ଼ିଆ ନେବାନି କି ରୁହ ଟିକେ।
ମାନେ ବର୍ତ୍ତମାନ ପ୍ରସାଦ ବି କିଣା ସରିଗଲା, ଏବେ ରେଲିଂରେ ଯିବାକୁ ପଡ଼ିବ। ଦେଖିବା ଲାଇନ୍ କେମିତି ଚାଲିଛି। ଅମିୟ ଭାଇ ତ ପ୍ରଥମେ ଆଗ ଆଗ ଚାଲିକି ଯାଉଛନ୍ତି ହେରି। ଲାଇନ୍ ଯଦି ପ୍ରବଳ ଥିବ ତାହେଲେ ବାଇପାସ୍ରେ ପଳେଇବା। ଏଠି ତ ଲାଇନ୍ ଜଣାପଡ଼ୁନି, କିନ୍ତୁ ଲାଇନ୍ ତଳେ ଥିବ କେଜାଣି। ସେ ଆସିବ, ତୁ ଆସେ। କାହ୍ନା ଭାଇ ଆସିବ। ତୁ ସେ ବାବୁ, ସେ ପଇସା ପକେଟରେ ପୁରା ଆଗ। ତାହେଲେ ମୋ ପକେଟରେ ପୁରେଇ ଦେଇଥା। ଚାଲନ୍ତୁ, ଆଉ ଠାକୁରଙ୍କ ଦର୍ଶନ ମାନେ ଏତେ ତ ଗହଳି ବି ଜଣାପଡ଼ୁନି, କିନ୍ତୁ ଭିତରକୁ ଗଲା ପରେ ଜଣାପଡ଼ିବ କି ଗହଳି ହେଇଛି ନା ନାହିଁ। ସେଥିପାଇଁ ଚାଲନ୍ତୁ, ସେ ଲାଇନ୍ ଠିଆ ହେବା। ଯଦି ଗହଳି ବି ହେଇଥିବ ବି ଠିଆ ହେବାକୁ ପଡ଼ିବ। କାହ୍ନା କୁଆଡ଼େ ଗଲା ଭାରି କେଜାଣି? ତମେ ଆଜି ଜାଣିଛ କ'ଣ କରୁଛୁ କି ଏତେ ସମୟ? ଦେଖନ୍ତୁ, ଗଣେଶ ଗଣପତି ମନ୍ଦିରର ପାର୍କିଂ ବି ମାନେ କରୋନା ଠୁ ବନ୍ଦ ଥିଲା, ଆଟଲିଷ୍ଟ 2-3 ବର୍ଷ ହେଲାଣି ବନ୍ଦ ଥିଲା, ଏବେ ଯାଉ ଖୋଲି ଯାଇଛି। ଆଉ ଚାଲନ୍ତୁ, ଆମେ ବର୍ତ୍ତମାନ ରେଲିଂରେ ପହଞ୍ଚି ସାରିଛୁ। ଆଇଲୁ, ଚାଲ। ଫାଙ୍କା ତ ଜଣାପଡ଼ୁଛି, ମାନେ ଗହଳି ମାନେ 12ଟା 1 ହେଲେଇ ନା, ଏ ଚଳିବ। ଏଇଟା ଖୋଲୁନ, ଏପଟକୁ ଆସ। ଏ ଏଠିକି ଆସ, ଏଠିକି ଆସ, ଏଇ ଏଇଠିକି ଆସ। ଯେତେବେଳେ ଆମେ ଆଗୁଆ। ଏଇଠି ବ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ତ ଠାକୁରଙ୍କୁ ଭଲ ଭାବରେ ଦର୍ଶନ କରିଦେଲୁ ଆଉ ବହୁତ ଶୀଘ୍ର ବି ଦର୍ଶନ ହେଇଗଲା ନା ନାଇଁ, ଭଲ ଦର୍ଶନ ବି ମିଳିଗଲା। ଆଉ ଆମେ ବସିଛୁ ବର୍ତ୍ତମାନ, କାରଣ ଟିକେ ପ୍ରସାଦ ସେବନ କରିବା ପାଇଁ ବହୁତ ଦିନ ହେଲାଣି ପ୍ରସାଦ ବି ଖିଆ ହେଇନି, ଆଉ ଭାଗ୍ୟରେ ବି ଆଉ ମିଳିବନି ପ୍ରସାଦ। ସେଥିପାଇଁ ଆମେ ଆସିକି ବସିଯାଇଛୁ ପ୍ରସାଦ କାଉଣ୍ଟରରେ। ଚାଲନ୍ତୁ, ଶୀଘ୍ର ଶୀଘ୍ର ପ୍ରସାଦ ଖାଇନେବା। ବାବୁ ବି ଏଠି ବସିଯାଇଛି। ବାବୁ, ବାବୁ।
ବାବୁରେ।
ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ପ୍ରସାଦରେ ଏଠି ଆମର କ'ଣ ମିଳେ ଆଉ କ'ଣ କେମିତି ଲାଗୁଛି, ନିଶ୍ଚୟ ଆପଣଙ୍କ ସହିତ ସେୟାର କରିବି। ଆପଣ ନିଶ୍ଚୟ ଦେଖନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ମହାଗଣପତି ମନ୍ଦିରରେ ପ୍ରସାଦ ଆଇଟମ୍ ସବୁ କ'ଣ ବାବୁ? ବର୍ତ୍ତମାନ ଦେଖନ୍ତୁ, ପ୍ରସାଦ ଆମର ପଳେଇ ଆସିଛି, ଭାତ, ଡାଲି ଆଉ ହେଲା ସୁଜି ହାଲୁଆ। ଚାଲନ୍ତୁ, ପ୍ରସାଦ ପାଇନେବା, ତାପରେ ଘରକୁ ଶୀଘ୍ର ଶୀଘ୍ର ଆମେ ଯିବା।
ଆମେ ଠାକୁରଙ୍କ ଦର୍ଶନ ବଢ଼ିଆ ମାତ୍ରାରେ ସାରିଦେଲୁ। ଆଉ ଠାକୁରଙ୍କ ଦର୍ଶନ ଏତେ ଶୀଘ୍ର ମିଳୁଛି ବୋଲି ଆମେ କେତେବେଳେ ଭରସା କରିନଥିଲୁ, କିନ୍ତୁ ଟାଇମ୍ ହେଇଗଲାଣି 12:30ରେ ଆମେ ରୁମ୍ରୁ ବାହାରିଥିଲୁ, ସେଥିପାଇଁ ଯାଉ ପୁରା ଫାଙ୍କା ହେଇଥିଲେ। ଆଉ ଗୋଟେ ପୁରା ରାଗି ଯାଇଛି, କାରଣ ଦୋଳି ଫୋଳି ଖେଳିବାର ଥିଲା, ସେ ରାଗିକିରି ତାର ଚାଲିଛି ଆଗେ ଆଗେ, ଆଉ ଆମ ସହିତ ଜମା ଯାଉନି। ଆଉ ପ୍ରସାଦ ତ ଦେଖିଲେ, ପ୍ରସାଦ ଖାଲି କ'ଣ ଥିଲା, ଖାଲି ଖୁଦ ଚାଉଳର ଭାତ ଆଉ ରାଗୁଆ ଡାଲି, ସୁଜି ହାଲୁଆ, ଆଉ ବାସ୍ନା ବି କିଛି ନାହିଁ। ଯାହା ହଉ, ଠାକୁରଙ୍କର ପ୍ରସାଦ ବୋଲି ନିନ୍ଦିବା କଥା ନୁହଁ କେବଳ, କିନ୍ତୁ ଆମ ଠାକୁରଙ୍କର, ଆମ ଓଡ଼ିଶାର ଯେତେବେଳେ ଠାକୁରଙ୍କ ପ୍ରସାଦ ମାନେ ଖାଇକି ହାତ ଧୋଇଲେ ମଧ୍ୟ ତାର ବାସ୍ନା ରହୁଥିବ, କିନ୍ତୁ ଏଠି ସେମିତି କିଛି ବାସ୍ନାର କିଛି ନାହିଁ। କିଏ ନେଇଯିବ ତତେ?
ଇଏ ବି ଦଉଛ କାଇଁ ଆଣୁଛି ବେକାର ମା ଦଉଛ। ଆଉ 2 ମାସ ଗଲେ ପଳେଇବ, ସେଇ ହେଲେ ଅଲଗା ହେଇଯିବ। ଆଉ 2 ମାସ ଗଲେ ଅଲଗା ହେଇଯିବ, ପଳେଇବି।
ଆଁ, ଡିଷ୍ଟର୍ବ କରିବିନି। ଆଉ ସରି ସରି କହିଲା ବାବୁ, କହିଲା ଏ କ'ଣ କହିଲୁ ଆଉ ଥରେ? ମାନେ ଗୁଡ଼ି ଫୁଡ଼ି ସବୁ ବିକାବିକି ଚାଲିଛି, କାରଣ କାଲି ଏମାନଙ୍କର ନୂଆ ବର୍ଷ ନା ମହାରାଷ୍ଟ୍ରର। Hi friends, good evening friends. ବର୍ତ୍ତମାନ ଟାଇମ୍ ହେଇଛି 6:30। ଆଉ 6:30ରେ ମାନେ ଡ୍ୟୁଟିରୁ ମୁଁ ଆସିକି ପହଞ୍ଚିଲାଣି ରୁମ୍ରେ 5ଟା। ଆଉ 5ଟାରେ ସୁଇଟି ମୋତେ ଗୋଟେ କାମ ଲଗେଇଦେଲା। କ'ଣ ପାଇଁ? ମାନେ ସୁଇଟି ଯେବେଠୁ ଏଠି ଛୋଟବେଳୁ ଆସିଛି, ସିଏ ଏଇ ରୁମ୍ରେ ଯେତେବେଳେ ବାନ୍ଧିଦିଏ, ସିଏ ଏଇଠି ପରିସ୍ରା କରେ ଆଉ ପଟି ଫଟି ସବୁ ଏଠି କରେ। କିନ୍ତୁ ଯେତେବେଳେ ବଡ଼ ହେଇଗଲା, ତାକୁ ମୁଁ ଯେତେ ଥର କରିବ ମୁଁ ତାକୁ ବାଡ଼େଇବି। ସେଥିପାଇଁ ସିଏ ମାସେ 2 ମାସ ହେଲାଣି ପୁରା କଣ୍ଟ୍ରୋଲ, ମାନେ ରୁମ୍ରେ ପରିସ୍ରା କରିବାର ନାହିଁ କି ପଟି ଫଟି କରିବାର ନାହିଁ। କିନ୍ତୁ ସଞ୍ଜୟନା ତାକୁ କ'ଣ କରୁଛନ୍ତି, ତାର ଟାଇମ୍ ଟେବୁଲ୍ ବି ହେଇଗଲାଣି, ମାନେ ଦିନକୁ ତିନିଥର ସେ ବାହାରକୁ ଗଲେ ସେ ତାର ପଟି କରିବ, ଶୁଶୁ କରିବ। ଏବେ ସଞ୍ଜନା କ'ଣ କରୁଛନ୍ତି, ମୁଁ ଆସିବା ପୂର୍ବରୁ ତାକୁ ନେଇକି ପାର୍କିଂରେ ବାନ୍ଧି ଦେଇଛନ୍ତି। ମାନେ ଖାଲି ମାନେ ବାହାର ଜାଗା ହଉ କି ବାଲକୋନି, ତାକୁ ବାନ୍ଧିଲା ମାନେ ସେ ପଟି କରିବାଟା ହିଁ କରୁଛି। ଆଉ ସେଥିପାଇଁ ମୁଁ ସଞ୍ଜନାକୁ ମନା କରିଥିଲି, ତାକୁ କେତେବେଳେ ବାହାରକୁ ନେବନି କି ବାନ୍ଧିବନି, ଯଦି ନେଉଛି ସାଙ୍ଗେ ସାଙ୍ଗେ ବୁଲେଇକି ନେଇ ଆସିବ ସୁଇଟି ସେ। ଆଉ ତାକୁ କ'ଣ, ସଞ୍ଜୟ ପୁଣି ତାକୁ ବାନ୍ଧିକିରି ପଳେଇ ଆସିଲି, ନିଜେ ନିଜେ ତାକୁ ଫ୍ରେଶ୍ ହେଉଛନ୍ତି। ସେତେବେଳେ ସେ ମୁଁ ଆସିଲା ବେଳକୁ କମ୍ପାନୀରୁ ପୁରା ପଟି ଫଟି କରିକି ସେ ପୁରା ରଖିଛି। ପୁଣି ଗଲି, ତାକୁ ପୁଣି ସବୁ ସଫାସଫି କଲି, ତାକୁ ବାହାରେ ଫିଙ୍ଗିଲି, ପାଣି ଫାଣି ଧରିକି ପାର୍କିଂ ସବୁ ଧୋଇଲି, କାମ ବଢ଼ିଗଲା। ଆଉ ମୁଁ ବର୍ତ୍ତମାନ ମଧ୍ୟ ଗାଧୁଆ ପାଧୁଆ ସରିଲାଣି, ଫ୍ରେଶ୍ ସରିଲାଣି। ଫ୍ରେଶ୍ ସରିକି ଆମ ଠାକୁରଙ୍କ ପାଖରେ ଦୀପ ଧୂପ ଲଗେଇକିରି ବସିଛି। ବର୍ତ୍ତମାନ ଯାଉଛି ଟିକେ ସୁଇଟିକାକୁ ପ୍ରଥମେ ଟିକେ ଖାଇବାକୁ ଦେଇଦେବା, କାରଣ ସୁଇଟିକି ପ୍ରବଳ ଜୋରେ ଭୋକ ବି ହେଲାଣି, କାରଣ ସେ ଦିନ 10ଟାରୁ ସେ ଖାଇଥିବ। ଯାଉଛି ତାକୁ ଆଜି କିଛି ଫ୍ରୁଟ୍ସ ଦେବି, ମାନେ ନୂଆ ଫ୍ରୁଟ୍ସ। ଆପଣ ଜାଣିଛନ୍ତି, ସାଧାରଣତଃ ମୁଁ ତାକୁ ଦିଏ ଆପଲ୍ ଦେଇଛି ଆଉ ଆମର ବାନାନା ଦିଏ। ଆଜି ଦେବା ପପେୟା, ମାନେ ଯେଉଁ ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା ତାକୁ ଦେବା। ତାପରେ ଲାବ୍ରାଡୋକୁ ପାପେୟା ଅମୃତଭଣ୍ଡା ଭଲ ପାଆନ୍ତି ଖାଇବା ପାଇଁ, କିନ୍ତୁ ଦବା, ଦେଖିବା ସେ ଖାଉଛି ନା ନାହିଁ। କିନ୍ତୁ ଯଦି ଖାଇବ ତ ଭଲ କଥା। ଅମୃତଭଣ୍ଡା ଆସୁଛି କେଉଁଠୁ ନା ବାବୁ ଘର ଦେଇଛନ୍ତି, ନାନୀ ଘର ତାଙ୍କର ଗୋଟେ ରିଲେଟିଭ୍ ଆଣିକି ଦେଇଛନ୍ତି। ତୁ ଟିକେ ଖାଇବୁ, କାରଣ ମୁଁ ଗୋଟେ ଖାଇସାରିଲା ତାପରେ ତାକୁ ମୁଁ କାଟିକି ନେଇକି ଦେଇଦେବି। ବର୍ତ୍ତମାନ ସୁଇଟ୍ ପାଇଁ ପଳେଇ ଆସିଲା ଗିନା, ପଳେଇ ଆସିଲା ଆପଲ୍ ଖଣ୍ଡେ, ପଳେଇ ଆସିଲା ପପେୟା। ଚାଲନ୍ତୁ ତାକୁ ଛୋଟ ଛୋଟ କାଟିକି ଦେଇଦେବା। ସବୁବେଳେ ମନେ ରଖିବେ, ଯେତେବେଳେ ଆପଣ ସେଉ ଦେଉଛନ୍ତି, ସେଉ ଲାବ୍ରାଡୋକୁ ଦେଉଛନ୍ତି, ଯେକୌଣସି କୁକୁରକୁ ଦେଉଛନ୍ତି ସେଉ, ତା ମଞ୍ଜି ତକ ବାହାର କରିଦିଅନ୍ତୁ, କାରଣ ମଞ୍ଜି ସେମାନଙ୍କ ପାଇଁ ବହୁତ କ୍ଷତିକାରକ। ସେ କୁକୁରମାନଙ୍କ ପାଇଁ କେତେବେଳେ ବି ସେଉର ମଞ୍ଜି ଦେବେନି। ଆଉ ଦେଖନ୍ତୁ, ମୋର ଅମୃତଭଣ୍ଡା ସେଉ ରେଡ଼ି ହେଇଗଲା। ଆଉ ସେଥିରେ ପକେଇଦେବି ତିନିଟା ଆଲମଣ୍ଡ। ବର୍ତ୍ତମାନ ସୁଇଟ୍ ପାଇଁ ପୁରା ପ୍ରସ୍ତୁତ ଆଲମଣ୍ଡ, ସେଉ ଆଉ ଅମୃତଭଣ୍ଡା। ଚାଲନ୍ତୁ, ସୁଇଟ୍ ତ ଆମର ଏଠି ବସିଛି, ତାକୁ ଫିଟେଇବା। ତାକୁ ଯେପର୍ଯ୍ୟନ୍ତ ନ କହିବି ନ ଖାଇବା ପାଇଁ, ସେ ପର୍ଯ୍ୟନ୍ତ ଖାଇବନି। ସୁଇଟ୍, କମ୍ କମ୍, ସିଟ୍।
ମାନେ ତାକୁ ଏତେ ଜୋର ଭୋକ, କିନ୍ତୁ ତାକୁ ଯେପର୍ଯ୍ୟନ୍ତ ମୁଁ ନ କହିବି ସେ ପର୍ଯ୍ୟନ୍ତ ସେ ଅନେଇକି ବସିଥିବ। ସୁଇଟି, କମନ୍। ବର୍ତ୍ତମାନ ଫ୍ରେଣ୍ଡସ୍ ଚାଲନ୍ତୁ, ଆଉ ଦେଖିଲେ ତ ସୁଇଟିକୁ ମୁଁ ଖାଇବାକୁ ଦେଇସାରିଲିଣି, ଆଉ ସୁଇଟିର ଟ୍ରେନିଂ ଟିକେ ବଢ଼ିଆ ମାତ୍ରାରେ ସେ ଶିଖିକି ରଖିଛି। ଆଉ ଏବେ ଆମେ ଯିବୁ କୋଉଠିକି, କାରଣ ବାବୁ ଘର ଆଜି ଅଛି ଫଙ୍କସନ୍, ସେଦିନ ନାନୀ ହେରିକା ସବୁ ଡାକିଛନ୍ତି, ଆମେ ସମସ୍ତେ 4-5 ଜଣ ଯିବୁ। ଚାଲନ୍ତୁ ଶୀଘ୍ର ଶୀଘ୍ର ଫଙ୍କସନ୍ ବାବୁର ଦେଖିକିରି ପୁଣି ମୋତେ ଘରକୁ ରିଟର୍ଣ୍ଣ କରିବାକୁ ପଡ଼ିବ, କାରଣ କାଲି ମୋର ପୁଣି ଅଛି ଜେନେରାଲ ସିଫ୍ଟ। ଚାଲନ୍ତୁ।